ବାଟଗାଁର ପୁଷ୍ପା। ସଫା ଚାଲିଛି ଜଙ୍ଗଲ, ତିଆରି ହେବ ମାର୍କେଟ କମ୍ପ୍ଲେକ୍ସ। ଏଇ ଜାଗା ହେଉଛି ବାଟଗାଁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତ। ସୂଚନା ଅନୁସାରେ ଏହି ଜାଗାକୁ ଅକ୍ତିଆର କରିଛନ୍ତି ବାଟଗାଁର ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟକାନ୍ତ ବରାଡ଼ ଏବଂ ପ୍ରଦ୍ୟୁମ୍ନ ବରାଡ଼ ଆଲିଆସ୍ ରାଜା। ରାଜାକୁ ତ ନିଶ୍ଚୟ ଆପଣ ଜାଣିଥିବେ। ଏଇ ରାଜା ଏବେ ଚର୍ଚ୍ଚାରେ, କାରଣ ବାଟଗାଁ 5T school ନିର୍ମାଣକୁ ନେଇ ସେ ଏବେ ହରଡ଼ଘଣାରେ। ନିମ୍ନମାନର କାମ କରି ଶିଶୁମାନଙ୍କର ଭାଗ୍ୟ, ଭବିଷ୍ୟତ ଓ ଜୀବନ ସହିତ ଖେଳିଛନ୍ତି ଖେଳ। ସେଇ ରାଜା ଏବଂ ସୂର୍ଯ୍ୟକାନ୍ତ ଏହି ଜଙ୍ଗଲ ଜାଗାରେ କରିବେ ମାର୍କେଟ କମ୍ପ୍ଲେକ୍ସ। ରାଜା ତ ରଙ୍ଗ ନମ୍ବର କହି ଫୋନ୍ କାଟିଦେଲେ।
ଏଇଟା ରାଜା ବାବୁଙ୍କ ନମ୍ବର ନୁହେଁ କି?
ନାଇଁ ଆଜ୍ଞା।
ଏଇଟା କାହା ନମ୍ବର କହିଲେ?
ରଙ୍ଗ ନମ୍ବର ଲାଗିଥିବ।
ଆମେ ଯୋଗାଯୋଗ କରିଥିଲୁ ରାଜାଙ୍କ ସମ୍ପର୍କୀୟ ତଥା ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟକାନ୍ତଙ୍କ ସହ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାର୍, ସେଟା ମାନେ ପ୍ରାଇଭେଟ ଲ୍ୟାଣ୍ଡ ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତା ତଳକୁ ପ୍ରାଇଭେଟ ଲ୍ୟାଣ୍ଡ ଅଛି।
ଓ, ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରୁଛନ୍ତି?
ମୁଁ କରିନି, ମୁଁ ହଁ।
ତେବେ ରାଜା ଓ ସୂର୍ଯ୍ୟଙ୍କର କ'ଣ କିଛି ନିଜସ୍ୱ ଜାଗା ନାହିଁ କି, ଯେଉଁଥିପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସେ ସଫା କରୁଛନ୍ତି ଜଙ୍ଗଲ?
ମୋ ନିଜର ଅଛି ପ୍ରାଇଭେଟ ଲ୍ୟାଣ୍ଡ, 5 ଏକର ଜାଗା, 1.5 ଏକର, 1 ଏକର 65 ଡିସମିଲ ଅଛି କହିଲା। ତା ପଛକୁ ମୋ ଜମି ଅଛି 3.5 ଏକର ପରେ।
ସୂର୍ଯ୍ୟଙ୍କର ଚଳିବାରେ କିଛି ଅସୁବିଧା ନାହିଁ, ନିଜସ୍ୱ ମଧ୍ୟ ଏକର ଏକର ଜାଗା ଅଛି, ପୁଣି ପେନସନ୍ ବି ପାଉଛନ୍ତି। ତେବେ ଜଙ୍ଗଲ ଉପରେ ଏତେ ଲୋଭ କାହିଁକି?
ଆପଣଙ୍କର ଏତେ ଜାଗା ଅଛି, ଏକର ଏକର ଅଛି, ତାପରେ ମଧ୍ୟ ଆପଣ ଜଣେ ରିଟାୟାର୍ଡ ଟିଚର ହେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ କେମିତି ଆକ୍ୱାର କରୁଛନ୍ତି?
ଓହୋ, ମୁଁ ରିଟାୟାର୍ଡ ଟିଚର ହେଲି ବୋଲି ମୋର ଆଉ ଗଭର୍ଣ୍ଣମେଣ୍ଟ ଉପରେ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କୋଉମାନେ ପାଆନ୍ତି ଆଜ୍ଞା? ଯୋଉମାନଙ୍କର ବାସହୀନ, ଭୂମିହୀନ।
ସାରା ବାଟଗାଁର ଜମା ଅଳ୍ପ ଜାଗା ହଉଛି ରେକର୍ଡ ଜାଗା, ଚାରିପଟେ ଯାକ ଲୋକ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। କିଏ କାଜୁ ବଗିଚା କରିଛି, କିଏ କରିଛି କୁକୁଡ଼ା ଫାର୍ମ କରିଛି, କିଏ କଣ କରିଛି, ସେପରି ନାହିଁ। ଆପଣ ମୋ କଥାଟା କାହିଁକି ପଚାରିଲେ? ଆପଣ ତ କୋଉଠି ଭୁବନେଶ୍ୱରରେ ରହିଲେ, ମୁଁ ଘର କରିଛି ବୋଲି ଆପଣ କେମିତି ଜାଣିଲେ କୋଉଠି ଘର କରିଛି? ଶୁଣନ୍ତୁ, ସେ ଜାଗା 66 ମସିହାରୁ ମୋ ବାପା ତାକୁ କିଣିକି ରଖିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଟାକୁ ବାପା କିଣିକି ରଖିଥିଲେ?
ଏଇ ଯୋଉ ଜାଗା କିଣା ହେଇଛି ରେକର୍ଡ ଜାଗା, ସେ ଜାଗା ସହିତ ଏ ତଇଲାର ସମସ୍ତେ ଆଜିକାଲି ସେମିତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଣୁଛନ୍ତି ମଧ୍ୟ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ସମସ୍ତେ କରୁଛନ୍ତି, ଯଦି ମୁଁ ଖଣ୍ଡେ ଦଖଲ କଲି, ସେଥିରେ ମୋର ଅସୁବିଧା, ଆପଣଙ୍କର ଅସୁବିଧା କଣ ହେଲା?
ସାର୍ କହିଲେ ସମସ୍ତେ ସରକାରୀ ଜାଗା ଅକ୍ତିଆର କରିଛନ୍ତି, ସେ କାହିଁକି ବା କରିବେନି? ଯେମିତି ଲାଗୁଛି ଭାଇ ଭାଗ। ହେଲେ ପ୍ରଶ୍ନ ଉଠୁଛି, ଜଙ୍ଗଲ ବୃଦ୍ଧି ଓ ବୃକ୍ଷରୋପଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ପୁଣି ଏ ଜଙ୍ଗଲର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ବନ କର୍ମଚାରୀ, ଦରମା ବି ନେଉଛନ୍ତି। ଏପଟେ ଚାଲିଛି ବୃକ୍ଷରୋପଣ ଆଉ ସେପଟେ ଚାଲିଛି ବୃକ୍ଷ ଛେଦନ। ତେବେ ଏଠି ବନ କର୍ମଚାରୀ କରୁଥିଲେ କ'ଣ? ଏଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ପାଇଁ କଟାଯାଇଛି କେତେ ଗଛ? ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେବେ କି? କାମାକ୍ଷାନଗର ପଶ୍ଚିମାଞ୍ଚଳ ବନଖଣ୍ଡ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ କି? ଆପଣଙ୍କର ଯୋଉ ବାଟଗାଁ ବିଜୁ ଯୁବ ବାହିନୀ ପଛପଟେ ଜଙ୍ଗଲ ସଫା ହେଇ ତିଆରି ଚାଲିଛି ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କ ପାଖରେ ସେ ବିଷୟରେ କିଛି ଖବର ଅଛି କି?
ଖବର ଅଛି, ଆମେ ଇନକ୍ୱାରି କରୁଛୁ, ସେ ବିଷୟରେ କିଛି ଇନକ୍ୱାରି ଅଛି ହେଲା।
ଆଜ୍ଞା।
ଅନ୍ the inquiry, on the ତଦନ୍ତରେ ଚାଲିଛି ସେଟା।
ଗଛ କାଟିବା ଅପରାଧ ନୁହେଁ କି? ଏହି ବାଟଗାଁର ପୁଷ୍ପାଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଚାକିରି କାଳ ଭିତରେ ଗଛ ହିଁ ଜୀବନ ବୋଲି ପିଲାଙ୍କୁ ପାଠ ପଢ଼େଇଥିବା ସୂର୍ଯ୍ୟ ସାର୍ ଏବେ ପୁଷ୍ପା ଭୂମିକାରେ ଗୋଟିଏ ପରେ ଗୋଟିଏ ଗଛର ଜୀବନ ନେବାକୁ ପଛଉନାହାନ୍ତି। ଅର୍ଥାତ୍ ଚାକିରି କାଳରେ ଗଛ ହିଁ ଜୀବନ, ଆଉ ଅବସର ପରେ ଗଛ ଛେଦନ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 5ରେ ଦେଖିବେ ବାଟଗାଁ 5T school ନିର୍ମାଣ ଘୋଟାଲାର ଅନେକ ଗୁମର କଥା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।